ମେଡ଼ିଟେସନ୍, ଧ୍ୟାନ ମାଧ୍ୟମରେ, ଧ୍ୟାନ ଆଉ କୃତଜ୍ଞତା, ଅଫର୍ମେସନ୍, ଏଇ ତିନିଟା ମାଧ୍ୟମରେ ଆମେ ଆମର ସମସ୍ତ ଚିନ୍ତାକୁ ଦୂର କରିପାରିବା। ବହୁତ ଲୋକ ମାନୁଛନ୍ତି, ବହୁତ ଲୋକ ମାନୁଛନ୍ତି। ଧ୍ୟାନର ଅଛି, ଫାଷ୍ଟ ଲେବୁଲ୍ ହେଉଛି ଆପଣ ସାଧା ସିମ୍ପଲ୍, ଆପଣ ହାଲକା ହେଇକି ବସିବେ 5ରୁ 15 ମିନିଟ୍, ପୁରା ହାଲକା, ମାନେ ବଡ଼ିକୁ ପୁରା ହାଲକା କରିବେ। ଆଉ ଆମେ ଭିତରକୁ ଦେଖିବା, ଆମ ଶରୀରର ଭିତରଟାକୁ ଦେଖିବାକୁ ହିଁ ଧ୍ୟାନ କୁହାଯାଏ। ଯେତେବେଳେ ଆମେ ବାହାରକୁ ସବୁଆଡ଼େ ଦେଖୁଛୁ, ସେତେବେଳେ ଆମର ସମସ୍ତ ଚିନ୍ତା ଆମ ମୁଣ୍ଡରେ ପଶୁଛି। ଆମେ ଯେତେବେଳେ ଭିତରକୁ ଦେଖିବା, ଆମ ଭିତରେ କେମିତି ନିଶ୍ୱାସ ଆସୁଛି, କେମିତି ନିଶ୍ୱାସ ଯାଉଛି, କେମିତି ଆମର ହାର୍ଟ ବିଟ୍ କେମିତି ଧପ ଧପ ହେଉଛି, ଯେତେବେଳେ ଆମ ଶରୀରର ଭିତରକୁ ଦେଖିବା, ସେତେବେଳେ ଆମେ ସବୁ ଚିନ୍ତାରୁ ମୁକ୍ତ ହେବା।
ମାନସିକ ଚିନ୍ତା ବି ଅନେକ ପ୍ରକାର ରହିଥାଏ, କିଏ କେଉଁ ଚିନ୍ତା ରହିଥାଏ, ତ ସବୁ ଚିନ୍ତାକୁ ଗୋଟିଏ ପ୍ରଣାଳୀ ଦ୍ୱାରା ଭଲ କରିବା ସମ୍ଭବ?
ନାଇଁ, ଏହାର ଅଛି, ବହୁତ ପ୍ରଣାଳୀ ଅଛି ଆଉ କୃତଜ୍ଞତା ଅଛି। ବେସିକାଲି ହେଉଛି ଆମେ କୃତଜ୍ଞତା ମାଧ୍ୟମରେ ଆଉ ଆମେ ଧ୍ୟାନ ମାଧ୍ୟମରେ ଆମର ସବୁ ପ୍ରକାର ଚିନ୍ତାକୁ ଆମେ ଦୂର କରିପାରିବା।
କୃତଜ୍ଞତା କ'ଣ?
କୃତଜ୍ଞତା ମାନେ ଧନ୍ୟବାଦ କରିବା ଆମ ପାଖରେ ଯାହା ଅଛି। ଯେମିତି ଆମ ବାପା ମା ଅଛନ୍ତି, ବହୁତ ଲୋକଙ୍କର ଦେଖିବେ ବାପା ମା ବି ନାହାନ୍ତି, ଯେଉଁମାନେ ସବୁ ଷ୍ଟେସନ ପାଖରେ ରହୁଛନ୍ତି କି ଆଶ୍ରମରେ ରହୁଛନ୍ତି, ସେମାନେ ମା କ'ଣ ବାପା କ'ଣ ବି ଜାଣିନାହାନ୍ତି। କିନ୍ତୁ ଆମେ ଆଖି ଖୋଲିଲା ମାନେ ଆମକୁ ଦେଖିଲା ବେଳକୁ ଆମକୁ ଗୋଟେ କିଏ ଡାକୁଛି, "ଆରେ ଧନ, ଉଠରେ।" ତା ପାଇଁ କୃତଜ୍ଞତା ହେବା ଯେ ଆରେ ମୋ ପାଖରେ ମୋ ବୋଉ ଅଛି, ମୋତେ ସକାଳେ ଡାକୁଛି। ତାପରେ ସେଇ ଯେତେବେଳେ ଡାକୁଛି, "ଆରେ ଉଠୁ ଉଠୁ, ଖା, ତୋତେ ଭୋକ ଲାଗିଲାଣି।" ତାଙ୍କ ପାଇଁ କୃତଜ୍ଞତା ହେବା। ତାପରେ ଆମେ ଦେଖିବା, ଆରେ ଆମେ ପାଠ ପଢ଼ିବା ପାଇଁ ତ ମୋର ପଇସା ଦରକାର, ସେ ପଇସା କିଏ ଦେଉଛି? ମୋ ବାପା ଦେଉଛି। ମୋ ବାପା ମୋତେ ପ୍ୟାଣ୍ଟ ସାର୍ଟ ଦେଉଛନ୍ତି, ସ୍କୁଲ ଡ୍ରେସ୍ ଦେଉଛନ୍ତି, ତାଙ୍କ ପାଇଁ କୃତଜ୍ଞତା ହେବା। କୃତଜ୍ଞତା ମାନେ ଧନ୍ୟବାଦ କରିବା। ଆମେ କାହାକୁ ଧନ୍ୟବାଦ କରିବା? ଆମ ବାପା ମାଆଙ୍କୁ ଧନ୍ୟବାଦ କରିବା, ପ୍ରଭୁଙ୍କୁ ଧନ୍ୟବାଦ କରିବା, ଆମ ଈଶ୍ୱରଙ୍କୁ ଧନ୍ୟବାଦ କରିବା। ସେଇ ଧନ୍ୟବାଦ ମାଧ୍ୟମରେ ଆମେ ଯେତେବେଳେ ଏଇ ଜିନିଷକୁ, ଯେତେବେଳେ ଆମେ ନିଜ ପାଖରେ ଯାହା ଅଛି ସବୁ ଜିନିଷକୁ ଫିଲ୍ କରିବା ଯେ ଆମ ପାଖରେ ସବୁ ଜିନିଷ ଅଛି ବୋଲି, ତାପରେ ଆମ ପାଖରୁ ଚିନ୍ତା ଧୀରେ ଧୀରେ କମିଯିବ। ଏ ବହିଟା ହେଉଛି ମାନେ ଆକର୍ଷଣ ନିୟମ ଉପରେ। ଯେମିତି ଆମେ ସବୁ ବହୁତ ଇଂଲିଶରେ ମୁଁ ଦେଖିଛି, ହିନ୍ଦୀରେ ଦେଖିଛି, ଆକର୍ଷଣ ନିୟମ ବିଷୟରେ ବହି ସବୁ ଅଛି। ମାନେ ଆ ଦେହରେ ମୁଁ ଅଳ୍ପ ଟିକେ, କିନ୍ତୁ ତଥାପି ବହୁତ କିଛି ତା ମାନେ ବୁଝେଇବା ପାଇଁ ଓଡ଼ିଆରେ ମୁଁ ଲେଖିଛି। ଆମେ କେମିତି ଆକର୍ଷଣ ଶକ୍ତି ମାଧ୍ୟମରେ ଆମ ଜୀବନରେ ଆମେ ସଫଳତାକୁ ପାଇପାରିବା। ଆଉ ଆମ ଭିତରେ ଯେଉଁ ସମ୍ପର୍କ, ଆଜିକାଲି ତ ବହୁତ ସମ୍ପର୍କକୁ ନେଇକି ବହୁତ ଚ୍ୟାଲେଞ୍ଜ ଆସୁଛି ବା ସମ୍ପର୍କକୁ ନେଇକି ବେଶୀ ଟେନସନ୍ରେ ପିଲାମାନେ ରହୁଛନ୍ତି, ସମ୍ପର୍କକୁ ନେଇକି ବେଶୀ ଚିନ୍ତାରେ ରହୁଛନ୍ତି। ଆମ ଝିଅ ସାଙ୍ଗ ହୁଅନ୍ତୁ, ମା ବାପା ହୁଅନ୍ତୁ, ଭାଇ ଭଉଣୀ ହୁଅନ୍ତୁ, ଯା ଯା ହୁଅନ୍ତୁ, ଶାଶୁ ଶ୍ୱଶୁର ହୁଅନ୍ତୁ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ସମ୍ପର୍କ ଆମର ବହୁତ କେବେ ଆମେ ଦେଖୁଛେ ଆମ ସମ୍ପର୍କ ଭଲ ନାହିଁ। ସେ ସମ୍ପର୍କକୁ ବି ଆମେ କେମିତି ଭଲ କରିପାରିବା ଏଇ ଆକର୍ଷଣ ନିୟମ ମାଧ୍ୟମରେ। ସବୁଠୁ ବଡ଼ ଜିନିଷ ହେଲା ଗୋଟେ ସମ୍ପର୍କ, କାରଣ ଯେତେବେଳେ ସମ୍ପର୍କ ଭଲ ଥାଏ, ଆମର ଚିନ୍ତା କମିଯାଏ। ଆମେ ଯେତେବେଳେ ସମ୍ପର୍କ ଖରାପ ଆସେ, ଆମେ ସେତେବେଳେ ଚିନ୍ତାଟା ଆମର ବଢ଼ିଯାଏ। କାହିଁକି ଚିନ୍ତାଟା ବଢ଼ିଯାଏ ନା ଆମେ ସବୁବେଳେ ଆମ ଚାରିପଟ, ଆମ ସୋସାଇଟି, ଆମ ଘର, ଆମ ପରିବାରକୁ ଆଉ ଆମ ପରିବାରର ସମସ୍ତ ପ୍ରିୟ ଲୋକଙ୍କୁ ନେଇକି ହିଁ ଆମେ ଆମର ଜୀବନ କାଟେ। ଯଦି ଆମେ ସେମାନଙ୍କୁ ନେଇକି କୌଣସି ଟେନସନ୍ରେ ରହିଲେ, ତାହେଲେ ଆମର ଚିନ୍ତା ବଢ଼ିଲା। ଆଉ ସେଇମାନଙ୍କର ଚିନ୍ତା କମିବ କେମିତି? କେବଳ କମିବ ଯଦି ଆମେ ଏଇ ବିଷୟରେ ଜାଣିଯିବା ଯେ ଆମ ପାଖରେ ବହୁତ ଜିନିଷ ଅଛି। ଯେତେବେଳେ ଆମେ ଜାଣିବା ଯେ ଆମ ପାଖରେ ବହୁତ ଅଛି, ଆମର ଚିନ୍ତା କମିବ। ଆମେ କ'ଣ କରୁଛୁ ନା ସବୁବେଳେ ଆମ ପାଖରେ ଯେଉଁଟା ନାହିଁ, ମାନେ ଆମ ପାଖରେ ଯେଉଁଟା ନାହିଁ, ଆମ ପାଖରେ ଯେଉଁଟାର ଅଭାବ ଅଛି, ଆମର ଧ୍ୟାନ ସବୁବେଳେ ସେଇ ପଟକୁ ହିଁ ଯାଉଛି। ଧର ଆମେ ଆଜି ସକାଳେ ପଖାଳ ଖାଇଲେ, ତେନ୍ତୁଳି ଲଗେଇକି ଖାଇଲେ, ଆମେ ସେଠି କ'ଣ କରୁଛେ ନା ଆମେ ସେଠି ଅଶାନ୍ତି ହେଉଛେ, ଆରେ ସିଏ ତ ବଢ଼ିଆ ପରଟା, ଆଳୁ ଭଜା, ଅଣ୍ଡା ଆମଲେଟ୍ ଖାଇଲା, ମୋ ପାଖରେ ଦେଖିଲା ବେଳକୁ ପଖାଳ ତେନ୍ତୁଳି ଅଛି, ହେ ମୋ ପାଖରେ କିଛି ନାହିଁ, ତା ପାଖରେ ଅଛି। ଏଇଟା ଯେତେବେଳେ ଆମେ ଭାବି ଦେଉଛେ, ସେତେବେଳେ ଆମେ କ'ଣ କରୁଛେ ନା ଅଶାନ୍ତିରେ ରହୁଛେ। ଆମେ ସେଇଠି କ'ଣ କରିବା ନା ଆମ ପାଖରେ ଯେଉଁଟା ଅଛି ତା ଉପରେ ଧ୍ୟାନ ଦେବା ଯେ ଆରେ ଆମ ପାଖରେ ତ ପଖାଳ ତେନ୍ତୁଳି ଅଛି। ଏମିତି ବି ଲୋକ ଅଛନ୍ତି, ତାଙ୍କ ପାଖରେ ଭାତ ବି ନାହିଁ, ପଖାଳ ବି ନାହିଁ, ବା ପଖାଳ ଖାଇବା ପାଇଁ ବେଲା ବି ନାହିଁ। ଯେତେବେଳେ ଆମେ ଭାବିବା ଯେ ଆମ ପାଖରେ ଅଛି ବୋଲି, ଆମକୁ ଚିନ୍ତା ଆସିବନି, ଆମକୁ ଖୁସି ଲାଗିବ।
ମ୍ୟାଡ଼ାମ୍, ଏକ ପ୍ରକାର ନିଜେ ନିଜକୁ ବୁଝାଇ ପାରିଲେ ମାନସିକ ଚିନ୍ତା ଆସିବନି ଆପଣଙ୍କ ମତ?
ନିଜ ନିଜକୁ ବୁଝେଇବା ନୁହେଁ, ଏଇଟା ବୁଝେଇବା ନୁହଁ, ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ଆମ ପାଖରେ ଅଛି କିଛି ଜିନିଷ। ଆମେ ଖାଇବା ପାଇଁ, ବଞ୍ଚିବା ପାଇଁ ଆମ ପାଖରେ ଅଛି। ଆମେ କ'ଣ କରୁଛୁ? ନାହିଁ ନାହିଁ ସବୁବେଳେ ହେଉଛୁ ବୋଲି ଆମକୁ ଚିନ୍ତାରେ ଆମେ ରହୁଛୁ ଯେ ଆମ ପାଖରେ କିଛି ନାହିଁ। ଧର ଯେମିତି ଗୋଟେ ଝିଅ ସାଙ୍ଗ କି ଗୋଟେ ପୁଅ ସାଙ୍ଗ, ଯେଉଁଠି ଆପଣ ଗୋଟେ ଝିଅ କି ପୁଅ ଭିତରେ ଗଣ୍ଡଗୋଳ ଲାଗିଲା, ତାପରେ ସେ କହୁଛନ୍ତି, ଯେଉଁ ମୁଁ ନେଉଛି ପର୍ସନାଲ୍ ସେସନ୍ ନେଉଛି, ଯେ ମୋ ହଜବେଣ୍ଡ ମୋତେ ଛାଡ଼ିଦେଲା, ମୁଁ ସୁଇସାଇଡ଼୍ କରିଦେବି।
ହଜବେଣ୍ଡ ଯଦି ଛାଡ଼ିଦେଲା, ତା ପାଇଁ ସୁଇସାଇଡ଼ କାହିଁ କରିବେ? ହଜବେଣ୍ଡକୁ ଛାଡ଼ିକି କ'ଣ ଆପଣ ନାହାନ୍ତି? ନିଜେ ତ ଅଛନ୍ତି। ଆପଣଙ୍କର ବାପା ନାହାନ୍ତି, ଆପଣଙ୍କ ମା ନାହାନ୍ତି, ପିଲାମାନେ ନାହାନ୍ତି? ଅନ୍ୟମାନଙ୍କ ପାଇଁ, ନିଜ ପାଇଁ ବଞ୍ଚିବା ଶିଖ। ଅନ୍ୟ ବାହାର ଅନ୍ୟମାନଙ୍କ ପାଇଁ ଚିନ୍ତା କରିକି ଆପଣ ଯଦି ସେମାନେ କିଛି ବି କହିଲେ, ତାଙ୍କ କଥା ଚିନ୍ତା କଲେ ହିଁ ତ ଆମେ ଦୁଃଖ ପାଉଛେ ନା। ଆମେ ତାଙ୍କୁ ଛାଡ଼ି ଦେଇକି ନିଜ କଥା ଚିନ୍ତା କରିବା, ନିଜେ କେମିତି ଖାଇବା, ନିଜେ ମୋ ମା କେମିତି ଖାଇବ, ମୋ ପିଲାମାନେ କେମିତି ଖାଇବେ, ମୋ ବାପା କେମିତି ଖାଇବେ। ଆମେ ଆମ ପାଖରେ ଯେଉଁମାନେ ଅଛନ୍ତି, ଆମକୁ ଯେଉଁମାନେ ଏତେ ବଡ଼ କରିଛନ୍ତି, ଆମକୁ ତାଙ୍କ ରକ୍ତ ମାଂସ ଦେଇକି ଏତେ ବଡ଼ କରିଛନ୍ତି, ବାପା ତାଙ୍କର ଜୀବନ ସାରାର ରୋଜଗାର ଦେଇକି ଆମକୁ କଷ୍ଟ କରିକି ମଣିଷ କରିଛନ୍ତି, ଆମେ କେବେ ତାଙ୍କ ପାଇଁ ଚିନ୍ତା କରିଛେ? ତାଙ୍କ ପାଇଁ ଚିନ୍ତା କଲେ କୌଣସି ଟେନସନ୍ ଆମେ ପାଇବାନି କି କୌଣସି ଚିନ୍ତା ଆସିବନି ଆମ। ସେମିତି ହେଇପାରିଲା। ମୁଁ ପ୍ରଥମେ 2020-21 ମସିହାରେ ମୁଁ ବି ସେମିତି, ମୋ ମା ଯେତେବେଳେ ଚାଲିଗଲେ, ମୁଁ ବି ସେମିତି ବହୁତ ଚିନ୍ତାରେ ଥିଲି। ଯେମିତି ଆପଣମାନେ କହୁଛନ୍ତି ଚିନ୍ତାରେ କାହିଁକି ଏତେ ଚିନ୍ତା ରହୁଛନ୍ତି, ମୁଁ ମାନେ ବୁଝିପାରିଲିନି ମୃତ୍ୟୁ କ'ଣ। ଏମିତି ହଠାତ୍ ଗୋଟେ ପିଲା ଲୋକ ଗୋଟେ କଥା ହେଉଥିଲା, ସାଙ୍ଗେ ସାଙ୍ଗେ ଚାଲିଗଲା। ତାପରେ ମୋତେ କିଛି ଆଉ ଭଲ ଲାଗିଲାନି। ମୁଁ ତାପରେ ସତ୍ୟର ଅନୁସରଣରେ ଚାଲିଲି। ତାପରେ ମୁଁ ଦେଖିଲି ମେଡ଼ିଟେସନ୍। ତାପରେ ଧୀରେ ଧୀରେ ବହୁତ ଜିନିଷ ମୋ ସାମ୍ନାକୁ ଆସିଲା। ଆସିଲା ପରେ ମୁଁ ଏଇ ଯେଉଁ ଆକର୍ଷଣ ନିୟମ ବା ଲ ଅଫ୍ ଆଟ୍ରାକ୍ସନ୍କୁ ମୁଁ ମୋ ଫେସ୍କୁ ଆସିଲା ଏଇ ୟୁଟ୍ୟୁବ୍ ମାଧ୍ୟମରେ। କିଛି ଗୁରୁମାନଙ୍କୁ ମୁଁ ଫଲୋ କଲି, ତାପରେ କିଛି ମୁଁ ଧ୍ୟାନ କଲି, ମେଡ଼ିଟେସନ୍ କଲି, ଗ୍ରାଟିଚ୍ୟୁଡ଼୍ କଲି। ତାପରେ ଧୀରେ ଧୀରେ କିଛି ବହି କିଣିଲି ୟା ଭିତରକୁ ଆହୁରି ପଶିବା ପାଇଁ, ଯେମିତି ଜୋସେଫ୍ ମର୍ଫିଙ୍କର The Subconscious Power of Subconscious Mind ବା ଆମ ଅବଚେତନ ମସ୍ତିଷ୍କର ଶକ୍ତି, ଆଉ ଗୋଟେ ହେଉଛି ଦ ସିକ୍ରେଟ୍ ଆଉ ଦ ମ୍ୟାଜିକ୍। ଏମିତି ଦୁଇ ଚାରିଟା କିଛିଟା ବହି ମୁଁ ଇଂଲିଶର ବହି ପଢ଼ିକି ତା ଦେହରୁ ମୁଁ ଜାଣିଲି ଯେ ଆମର ଗୋଟେ ଏମିତି ଆକର୍ଷଣ ଶକ୍ତି ବୋଲି ଗୋଟେ ଜିନିଷ ଅଛି। ଯେମିତି ଆମର ମାଧ୍ୟାକର୍ଷଣ ଶକ୍ତି ଅଛି, ସେମିତି ଆକର୍ଷଣ ଶକ୍ତି ଅଛି, ଯେଉଁଟାକି ଆମେ ଯାହା ଚିନ୍ତା କରିବା, ଯାହା ଭାବିବା, ଯାହା ଶବ୍ଦରେ କହିବା, ଯାହା ଆମେ ସବୁବେଳେ ଦେଖିବା, ତାହା ଆମ ସହିତ ଘଟିବ, ନିଶ୍ଚିନ୍ତ ନିଶ୍ଚିନ୍ତ ଘଟିବ। ଏବେ ବି ମୁଁ ଆସିଲା ବେଳେ ଗୋଟେ ଜିନିଷ ମୁଁ ଆକର୍ଷଣ କରିକି ଆସିଲି ବାଟରେ, ମୁଁ ଗୋଟେ ବିଶ୍ୱାସ ବି କରିପାରୁନି। ଆମେ ଯେଉଁ ବିଷୟରେ ଆମେ ଚିନ୍ତା କରିବା, ସେଇଟା ଅଧିକା ଆମ ସହିତ ହେବ।
ମୋ ନାଁ ହେଉଛି ମନୋଜ ମଞ୍ଜରୀ ନାୟକ। ମୁଁ ରହୁଛି ଜୟଦେବ ବିହାର ଏରିଆରେ ରହୁଛି।
ଆପଣ ମ୍ୟାଡ଼ାମଙ୍କ ସହିତ ସଂସ୍ପର୍ଶରେ ଆସି ମାନସିକ ଚିନ୍ତା ଦୂର କରିଛନ୍ତି?
ନା, ମୋର ଥିଲା ଗୋଡ଼ ପ୍ରୋବ୍ଲେମ୍ ଥିଲା, ଆଜମା ବି ଥିଲା। ମୁଁ ସେ ଦୁଇଟା ପୁରା ମୋର କମିଯାଇଛି। ମୁଁ ସେଇଥିପାଇଁ ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଦେଉଛି। ମୁଁ ତ ନିଜେ ବି ଯାଇକି କ୍ଲାସ୍ କରୁନି କି କରୁନି। ଏ ଝିଅ ବୋହୂମାନେ, ସିଏ ହେଉଛି ମୋ ବୋହୂ, ଇଏ ଝିଅ। ହଁ, ଆଉ ସେଇମାନେ କହିଲା ପରେ ମୁଁ ସେଠୁ ଥରେ ଦେହ ଖରାପ ଇଏରେ କ୍ଲାସ୍ ହେଉଥିଲା, ମୁଁ କଲି। କଲା ପରେ ମୁଁ ଭଲ ଇଏ ହେଉଛି। ମୁଁ ସେଇଥିପାଇଁ।
ମୁଁ କିଶୋର କିଙ୍କର ରାୟ। ମୁଁ ଗୁରୁମାଙ୍କର ସିଧାସଳଖ ସଂସ୍ପର୍ଶରେ ଆସିନି, କିନ୍ତୁ ମୋର ସହଧର୍ମିଣୀ ସେ ତାଙ୍କର କ୍ଲାସ୍ କରୁଛନ୍ତି। ଆଉ ଏଇ ଅଳ୍ପ କିଛି ଦିନ ଭିତରେ ମୁଁ ଏତେ ଚେଞ୍ଜ ଦେଖିଛି, ଗୁରୁମା ଆମ ଘର ଭିତରେ ଗୋଟେ ମେମ୍ବର ହେଇଯାଇଛନ୍ତି। ଆଉ ସ୍ୱାମୀ ସନ୍ଥ ମହାରାଜ ତୁଳସୀ ଦାସ କହିଥିଲେ, "जाकी रही भावना जैसी, प्रभु मूरत देखी तिन तैसी।" मतलब आप जैसे देखेंगे, उसी तरीके से आपको मिलेगा। ଗୁରୁମାଙ୍କର ସବୁଠାରୁ ବହୁତ ବଡ଼ ଆଚିଭମେଣ୍ଟ ଯେ ଓଡ଼ିଶାରେ ମୋଟିଭେସନ୍ ଉପରେ କହୁଥିବା ଲୋକମାନଙ୍କର ସଂଖ୍ୟା ବହୁତ କମ୍। ଦ୍ୱିତୀୟରେ, ମୋଟିଭେସନରେ ସାଧାରଣ ଲୋକମାନଙ୍କୁ, ସାଧାରଣ ଘରେ ନାରୀମାନଙ୍କୁ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ମଧ୍ୟରେ ଗୁରୁମା ହେଉଛନ୍ତି ପ୍ରଥମ, ଯିଏକି ବହୁ ତଳ ସ୍ତରରେ ଠାରୁ ଆରମ୍ଭ କରି ଉପର ସ୍ତରରେ ଯେଉଁ ଆମର ନାରୀମାନେ ଅଛନ୍ତି, ତାଙ୍କ ସହିତ ସଂସ୍ପର୍ଶରେ ଆସି ତାଙ୍କର ବିଭିନ୍ନ ସମସ୍ୟାର ସମାଧାନ ଯେମିତି ଭାବରେ କରିପାରୁଛନ୍ତି, ଆଉ ତାର ଏଫେକ୍ଟ ବହୁତ ଦେଖାଯାଉଛି। କାହିଁ ଆମେ ସ୍ୱାମୀ ସ୍ତ୍ରୀ ବହୁତ ଚର୍ଚ୍ଚା କରୁ ଆଉ ବହୁତ ଲୋକଙ୍କର ଆମେ ଏଫେକ୍ଟ ଦେଖୁଛୁ। ପ୍ରକୃତରେ ଆଶ୍ଚର୍ଯ୍ୟ ଲାଗେ। ମୁଁ ବି ନିଜେ ବିଶ୍ୱାସ କରିପାରୁନି, କିନ୍ତୁ ଏଇଟା ବଡ଼ ଆଶ୍ଚର୍ଯ୍ୟର ଜିନିଷ। ମୁଁ ଶେଷରେ ଏହା କହିବି, ଆମର ପ୍ରସିଦ୍ଧ ଅନ୍ଧକବି ଏହା କହିଥିଲେ, "Mind has its own place. It can make hell out of heaven and heaven out of hell. आप जैसे देखेंगे दुनिया को, आपको उसी तरीके से दुनिया दिखेगा।"